ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଷ୍ଟାଇଲ୍ କୁକିଂକୁ। କାଲି ଧାକୁଲି ଯାତ୍ରା, କାଲି ପୁରା ଫ୍ଲପ୍ ହେଲା। ଆର ବର୍ଷ ଏତେ ସୁନ୍ଦର ବାଣ ଫୁଟା ହେଇଥିଲା, ମାନେ ବଢ଼ିଆ ଲାଗିଲା, ପୁରା ଏନ୍ଜୟ କଲୁ। କିନ୍ତୁ ଏଥରକ ପୁରା ମାନେ ରାତି ଅଧ ଯାଏଁ ପୁରା ବିଜୁଳି ଘଡ଼ଘଡ଼ି ଏମିତି ଚାଲୁ ରହିଲା। ସେଥିରେ ମାନେ ପୁରା ଫ୍ଲପ୍ ହେଲା। ଆଜି ମୁଁ ବାହାରିଛି ମୋ ବାପ ଘର ଯିବା ପାଇଁ ପୁଣି ଆଉଥରେ। ଏବେ ତ ଆସିଥିଲି, 12 ଦିନ ହେଲାଣି। ବାବୁନ ବି ନାହାନ୍ତି, ତ ଆମେ ଏବେ ଅଟୋ କରିକି ପଳେଇବୁ। ମୁଁ ଏଠୁ ଯାଇ ନାନା ହେରିକାଙ୍କୁ ନେଇକି ଯିବି ପୁରା ସିଧା ଆମ ଘରକୁ। ଆଜି ବର୍ଷିକିଆ, କାଲି ବି ଗାଁରେ ଅଛି ଶନି ଠାକୁରଙ୍କର ବାର୍ଷିକ ଉତ୍ସବ। ସେଇଟା ସରିକି କାଲି ଇଭିନିଂରେ ଇଏ ଆସିଲେ ମୋତେ ଯାଇ ନେଇ ଆସିବେ। ରେଡ଼ି ହେଇଗଲି ପୁରା, ଚାଲୁ ଆମେ ଆମ ଘରକୁ। ଚାଲନ୍ତୁ ଯିବା। ଛୁଆ ବି ରେଡ଼ି ହେଇଗଲେଣି। କାହିଁକି ବେଲୁନ ଏମିତି କରୁଛୁ? ବେଲୁନ।
ସବୁ ଫିଟିଂ ହେଇଛି, ଖାଲି ଫ୍ୟାନ୍।
ଗାଡ଼ି ପାଖରେ ଠିଆ ହେଇଛି ସମସ୍ତେ। ଆରେ ତୋର ପିଇସାରିଲୁ? ଘରେ ଆସିକି ଆମେ ସବୁ ପହଞ୍ଚିଗଲୁ। ଏଇଠି ଚୁଟି ଟେକିବ ରାଣୀ ଛୁଆ। ମୋ ଝିଅ ଏଠି ନାଟକ କରୁଛି। ଚାଲି ତାକୁ ପ୍ୟାଣ୍ଟ ସାର୍ଟ ତାର ଚେଞ୍ଜ କରିଦେବି। ଏମା, ତୁ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେ। କାହିଁ ଲାଗିଛୁ ମାମୁଁ ଫୋନରେ? ମାମୁଁ ଫୋନରେ କାହିଁ ଲାଗିଛୁ? ମୁଁ ଏବେ ନଈକି ଆମେ ଯାଉଛୁ, ସମସ୍ତେ ରେଡ଼ି ହେଇଗଲୁଣୁ ନଖ କାଟିବାକୁ। ନଖ କାଟି ଗାଧେଇକି ଆସିବୁ ନଈରେ। ପୁରା ଏକାଥରେ ଖାଲି ଲୁଗା ପିନ୍ଧିଛୁ।
ଭିତରେ କାଟି ଦେଇଦେବୁ।
ସମସ୍ତେ ରେଡ଼ି ହେଇଗଲୁଣୁ।
ଯିଏ ଡାକିବ ଖୋଲିବେନି।
କେହି ଡାକିବେନି, ଆମେ ଆଇଲେ ଡାକିବୁ।
ଇଏ ବି ଗୋଟେ ବର୍ଷିକିଆ ସକାଶେ ନଈକି ଯାଇକି ନଈରେ ଆଜି ଗାଧେଇକି ଆସିଲୁ। ଆଜି 4ଟା ବେଳ ହେଲାଣି, ସମସ୍ତେ ଆମେ ରେଡ଼ି ହେଇଗଲୁଣୁ। ଦେଖୁଛୁ, ହୋମ ହେଇକା ହେଉଛି। ମୋ ନାନାର ମୋର ସେମ୍ ଶାଢ଼ୀ ପିନ୍ଧିଛୁ ପୁରା। ଜେଜେଙ୍କର ହୋମ କାମ ସରିଗଲାଣି, ଆଉ ଅଳ୍ପ ଅଛି ପୂଜା।
ମାଳ ଆସି ମଝିଆ ମଝିଆ କଣ ତାଙ୍କ ଘର ହବ ନା ଆମର ସେଇଠି ଗୋଟେ ଇଏରେ।
ଆମେ ଚାହା ସମସ୍ତଙ୍କୁ ଦିଆହବ। ଇଏ ଗୋଟେ ଖଲି ବେପାରୀ, ଇଏ ମୋର ଭାଉଜ। ଆଜି ଗ୍ରୀନ୍ ଗ୍ରୀନ୍ ହେଇଛନ୍ତି। ତୁ ବାଣ୍ଟେ ବାଣ୍ଟେ, ପଇସା ମିଳିବ, ବାଣ୍ଟ। ଓହୋ, ବଡ଼ ନାନୀ, ବଡ଼। ମୋ ଝିଅକୁ ଟିକେ କ୍ଷୀରି ଖୁଆଇଦେବି। ମୋ ଝିଅ ଆଇଲା ବେଳକୁ କିଛି ଖାଇନି। ନିଜେ ଜୋର ତାତିଛି ବା, ଟିକେ ଥଣ୍ଡା ହେଇଗଲେ ତୁ ନିଜେ ଖାଇବୁ। ତାତିଥିଲ। ଆମ ପୁଅ ଏଠି ଛୁଆଙ୍କ ସାଙ୍ଗେ ବସିକି ଖାଉଛି। ତୁ କର, ମୁଁ ସାଉଣ୍ଡଟା କମେଇଦେବି ପୁରା। କହ। ଆମେ ଏଠି ଗପ ମାରୁଛୁ ସମସ୍ତେ। ସନ୍ଧ୍ୟାବେଳେ ସଂକୀର୍ତ୍ତନ ମଣ୍ଡଳୀ ଆସନ୍ତି, ସଂକୀର୍ତ୍ତନ ହେଉଛି। ସେ ବହୁତ ସମୟ ସଂକୀର୍ତ୍ତନ ହେଲା ପରେ ସେମାନେ ଖାଇକି ଯିବେ। ଆମ ପୁଅ ଏଠି କାମରେ ଲଗେଇଛି ଏମାନଙ୍କୁ, ଘଷା ଖୁଆଉଛି। ମୋଡ଼ା କୁଦା ଘଷା ନୁହଁ। ତିନିଟା ଏଠି ନାଟକ କରୁଛନ୍ତି। ମୋ ଝିଅ କହୁଛି ମୁଁ ମାମୁଁ ପାଖେ ଶୋଇବି, ମୁଁ ଏଠି ଏକୁଟିଆ ଶୋଇଛି। ସେ ଏଠି ନାଟକ କରୁଛନ୍ତି। ଆମ ପୁଅ ନଣ୍ଡା ହେଇଛି ମୋ ଜେଜେଙ୍କ ବର୍ଷିକିଆ ସକାଶେ। ମୋ ଝିଅର ଫେଭରାଇଟ୍ ହେଲା ତା ମାମୁଁ। ସେ ତା ମାମୁଁ ପାଖେ ହିଁ ଶୋଇବ କହୁଛି। ଆଇଲା ବେଳୁ ମାମୁଁ ମାମୁଁ ବୋଲି ତା ପଛରେ ପୁରା ଗୋଡ଼େଇଛି। ବ୍ଲଗ୍ ଟିକେ ଏଇଠି ରଖୁଛି।